ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଗୋସ୍ୱାମୀ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି ଧନୁଜୟ। ଦର୍ଶକ ବନ୍ଧୁ, ଆଜି ଏ ଯୋଉ ବିରାଟ ବଡ଼ ଆୟୋଜନ ଯୋଉ କରାଯାଇଛି ଆମର ଯୋଉ ମୁକୁନ୍ଦ ଦେବଙ୍କର, ରାଜା ମୁକୁନ୍ଦ ଦେବଙ୍କର ଯୋଉ ମେମୋରିଆବଲ କି ଆହୁରି ଟିକେ ଷ୍ଟ୍ରଙ୍ଗ କରିବା ପାଇଁ, ଦେଶ ବିଦେଶରେ ଚାରିଆଡ଼େ କୀର୍ତ୍ତି ଅର୍ଜନ କରିବା ପାଇଁ ତାର ନାଁ ରଖାହେଇଛି। ଆପଣ ଦେଖୁଛନ୍ତି ଏ ଯୋଉ ଡିସପ୍ଲେ ବୋର୍ଡଟି ଆମର ଏଇଠି ଗୋହିରା ଟିକିରି ମଠ ସାଇଡରେ ଯୋଉ ଆମର ଅଛି କଲ୍ୟାଣ ମଣ୍ଡପ, କଲ୍ୟାଣ ମଣ୍ଡପ ସାଇଡରେ ଅଛି। ମୋ ପାଖରେ ଅଛନ୍ତି ମଠର ମହନ୍ତ ବା ବାବା ଅଛନ୍ତି ଆମର ବନ୍ଧୁ ବାବା। ଇଏ ହଉଛି ଜଗନ୍ନାଥ ବାବା ଅଛନ୍ତି। ତେଣୁକରି ତାଙ୍କ ସାମ୍ନାରେ ଦେଖନ୍ତୁ, ଏଇଠି ଲେଖା ହେଇଛି "Development and Beautification of Shri Mukunda Deb Memorial and Convention Centre, Gohira Tikiri, Bhadrak, Odisha." ତ ଇଏ ଯୋଉ ମୁକୁନ୍ଦ ଦେବଙ୍କର ସ୍ମାରକୀ ନିମନ୍ତେ ଏଇ ଯୋଉ ବିରାଟ ଅଞ୍ଚଳକୁ ଏଇଟା ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏଇଟା ତାର ପ୍ରଥମ ଅବସ୍ଥା ଯାହାକି ଏ ଏରିଆର ଆପଣ ଦେଖୁଥିବେ। ଏଇଟା ରାସ୍ତା ଆସିଛି, ଏଇଟା ମୁକୁନ୍ଦ ଦେବଙ୍କର ଷ୍ଟାଚୁ ଏଇଠି ଅଛି। ଏଇଠି ଆସିଲେ ଏଇଠି ଆମର ଗୋହିରା ଟିକିରି ମଠ। ତ ଇଏ ଯୋଉ ଜାଗାର ଏଇଟା ମ୍ୟାପଟା ଅଛି, ତାକୁ ମାନେ ଯୋଉଟା କି ପରିଣତରେ ନୂତନ ଇଏରେ ବଦଳେଇକି ପରିଣତ କରାଯାଇଛି। ଇଏ ଆପଣ ଦେଖନ୍ତୁ, ଏଇଟା କଲ୍ୟାଣ ମଣ୍ଡପ। ଏ କଲ୍ୟାଣ ମଣ୍ଡପ ଆପଣ ଏଇଟା ଦେଖନ୍ତୁ, ସେନାପତିଆ ପୋଖରୀ। ଏଇଠୁ ଆସିବେ, ଟିକେ ଆଗକୁ ଗଲେ, ଏଇଠୁ ଆସିଲା ପରେ ଆପଣଙ୍କୁ ମୁକୁନ୍ଦ ଦେବ ଷ୍ଟାଚୁ ପଡ଼ିବ। ପୁଣି ଏଇଠି ଆସିଲେ ଗୋହିରା ଟିକିରି ମଠ। ତ ୟାକୁ ପାର୍ଟ ବାଇ ପାର୍ଟ କରାହେଇକି ଏଇଟା ଦେଖନ୍ତୁ, ଗୋହିରା ଟିକିରି ମଠ ଏମିତି କରାଯିବ। ଏଇଟା ଯୋଉ କଲ୍ୟାଣ ମଣ୍ଡପ ଅଛି ଏବେ, ତାର ଏଇଟା ପରବର୍ତ୍ତୀ ଷ୍ଟେଜରେ ଆପଣ ଡେଭଲପମେଣ୍ଟ ହେଲା ପରେ ଦେଖିବାକୁ ପାଇବେ ଏମିତି ପୁରା ଡିଟୋ ଏମିତି ଆପଣ ଦେଖିବାକୁ ପାଇବେ। ଆ ଭିତରେ କଣ କଣ ସବୁ ରହିବ? ଏଇଟା ବାହାରେ ରହିବ ଗେଟ୍ଟା, ଗୋହିରା ଟିକିରି ମଠ ଏଇଠି ଯୋଉ ସାଇଡରେ ଅଛି ତାର ଏଣ୍ଟ୍ରି ଗେଟ୍ଟା ଏଇଟା ରହିବ ଫାଷ୍ଟ। ତାପରେ ଆପଣ ଏଇ ଦେଖନ୍ତୁ ଅଡିଓ ଭିଜୁଆଲ ରୁମ୍। ଆ ଭିତରେ ମାନେ କଲ୍ୟାଣ ମଣ୍ଡପ ଭିତରେ ଗୋଟେ ଅଡିଓ ଭିଜୁଆଲ ରୁମ୍ ରହିବ, ଲାଇକ୍ ଏ ଥିଏଟର, ମାନେ ଯେମିତି ଆପଣ ତାଙ୍କ ଭିତରେ ମାନେ ଗୋଟେ ଅଡିଓ ଶୁଣିବେ, ତା ସହିତ ଭିଜୁଆଲ ବି ଦେଖିବେ, କେମିତି କଣ ତାଙ୍କର କୀର୍ତ୍ତିକଳାପ ଥିଲା ମୁକୁନ୍ଦ ଦେବଙ୍କର, ସେସବୁ ବିଷୟରେ ଆପଣଙ୍କୁ ସବୁବେଳେ ଏଇଠି 3Dରେ ଯୋଉଟା କି ଭିଡିଓ ଭିଜୁଆଲ ଚାଲିବ ଏଠି ସବୁବେଳେ ଆପଣ ଦେଖିବେ। ତା ଟାଇମିଂ ବୋଧେ ରହିବ କଣ କେମିତି ଆଗକୁ ଫ୍ୟୁଚର ଆପଣ ଯେତେବେଳେ ପ୍ରୋଜେକ୍ଟ ସରିଯିବ କମ୍ପ୍ଲିଟ that ତ ଦେଖିବାକୁ ପାଇବେ। ତାପରେ ନେକ୍ସଟ ଯିବା। ଏଠି ଦେଖନ୍ତୁ, ଆପଣ ଦେଖିଲେ ଲିବରେଟେଡ ଇଣ୍ଟେରିୟର ଲେଖା ହେଇଛି। ତାର ଅର୍ଥ ଏଠି ଆପଣ ଦେଖନ୍ତୁ, ତାର ଇଣ୍ଟେରିୟର ଗୁଡା ବହୁତ କଷ୍ଟଲି, ମାନେ ଯୋଉଟା ଦାମୀ ଟିକେ ହବ। ତାର ଇଣ୍ଟେରିୟର ଗୁଡା ଦେଖନ୍ତୁ ଆପଣ, ପୁରା ମନକୁ ପୁରା ମୁଗ୍ଧ କରିଦବ। ଲାଇକ୍ ଡାଇନିଂ ଟେବୁଲ ଏଠି ଦେଖନ୍ତୁ କେମିତି ସବୁ ଅଛି, ଚେୟାର ଫେୟାର ପଡିଛି, ଏଇ ଟାଇପର ହବ। Next process, display hall. Display hall means ତା ଭିତରେ ଗୋଟେ ବିରାଟ ବଡ ହଲ୍ ଟାଇପର ରହିବ। ସେ ହଲ୍ ଭିତରେ ରାଜାଙ୍କର ମେମୋରିଆଲ ଷ୍ଟାଚୁ କିଛି ରହିବ। ତା ଭିତରେ ଲାଇଟ୍ ଫାଇଟ୍ ଲାଗିକି ତାକୁ ଆପଣଙ୍କୁ 3D ଟାଇପର ଦେଖାଯିବ, ବହୁତ ମନୋରଞ୍ଜିତ ହବ। ଏଇଟା ଡିସପ୍ଲେ ହଲ୍ ଦେଖନ୍ତୁ, ଯୁଦ୍ଧର ହଉ କିମ୍ବା କୌଣସି ସମୟର ଷ୍ଟାଚୁ ରହିବ ତା ଭିତରେ ଡିସପ୍ଲେ ହଲ୍। ଇଏ ଗଲା, ଆ ଭିତରେ ଏତିକି ଜିନିଷ ପଡ଼ିଲା। ତାପରେ ନେକ୍ସଟ ଷ୍ଟେପ୍ ଆମେ ଆସିବା। ଏଇଟା ଦେଖନ୍ତୁ ସେନାପତିଆ ପୋଖରୀ। ଏ ସେନାପତିଆ ପୋଖରୀଟା ଏଇଟା ଆପଣ ଦେଖନ୍ତୁ କେମିତି ଥିଲା, ତାର ପରିବର୍ତ୍ତନ ତା ପରବର୍ତ୍ତୀ କାଳରେ ସେଟା ଏମିତି ଟାଇପର ସବୁଜ ଚିର ହେଇଯିବ, ପାଣି ବି ପରିଷ୍କାର ହେଇଯିବ। ତାପରେ ନେକ୍ସଟ ଯିବା ଆମେ, ଏଇଟା ପଳେଇ ଆସନ୍ତୁ ମେମୋରିଆଲ ପ୍ଲାଜା ଏଣ୍ଟ୍ରାନ୍ସ ଗେଟ୍। ଏଇଟା ଦେଖନ୍ତୁ, ଏଣ୍ଟ୍ରାନ୍ସ ଗେଟ୍ ରହିବ, ସାଇଡରେ ରାସ୍ତା ରହିବ। ଆପଣ ଦେଖିପାରୁଛନ୍ତି ଡେଭଲପମେଣ୍ଟ ଅଫ ମୁକୁନ୍ଦ ଦେବ ଏ ମେମୋରିଆଲ ପାର୍କର। ଏଇଟା ଏଣ୍ଟ୍ରାନ୍ସ ପ୍ଲାଜା ଏପଟରୁ ଗୋଟେ ରହିବ, ଏଇଟା ଏଣ୍ଟ୍ରାନ୍ସ ଗେଟ୍ ଗୋଟେ ରହିବ, ବେଞ୍ଚେସ୍ ରହିବ, ଏଗୁଡ଼ା ସବୁ ବେଞ୍ଚେସ୍। ଛୋଟ ଛୋଟ ଆମର ଗାର୍ଡେନ ରହିବ, ଗାର୍ଡେନ ସାଇଡରେ ଯୋଉ ବେଞ୍ଚ ବସନ୍ତି ଯୋଉ ରହିବ। ଲ୍ୟାଣ୍ଡସ୍କେପ୍ ଏଇଟା ଦେଖନ୍ତୁ, ଲ୍ୟାଣ୍ଡସ୍କେପ୍ ଏଗୁଡ଼ା ସବୁ ରହିବ। ଏଗୁଡ଼ା ଏଇଟା ତାକୁ କେମିତି ସୁନ୍ଦର କରିକି ମାନେ ତାର ଆକୃତି ବାହାର କରିଦେବେ। ତାପରେ ଏ ମେମୋରିଆଲ ରହିବ, ସିଟିଂ ସ୍ପେସ୍ ଏଗୁଡ଼ା ସବୁ ଛୋଟ ଛୋଟ ରହିବ ଜାଗା ବସିବା ପାଇଁ। ଇଏ ପ୍ୟାଭଡ ପାଥୱେ, ଏଇଟା ମାନେ ଆମର ଯୋଉଟା ତାର ଏପଟ ସେପଟ ଯିବା ପାଇଁ ବାଟ ରହିବ। ଇଏ ସରିଗଲା। ନେକ୍ସଟ ପଳେଇ ଆସନ୍ତୁ। ଇଏ ଦେଖନ୍ତୁ entrance gate and ticket counter. ଏଇଠି ଗୋଟେ ଏମିତି ଟିକେଟ କାଉଣ୍ଟର ଗୋଟେ ହବ ସେନାପତିଆ ପୋଖରୀ ପାଖରେ। ଆପଣ ଦେଖନ୍ତୁ, ଟିକେଟ କାଉଣ୍ଟର ହବ। ସେ ଟିକେଟ କାଉଣ୍ଟରରେ ଟିକେଟ କାଟିକି ଆପଣ ତା ଭିତରକୁ ଯାଇକି ଏନ୍ଜୟ କରିପାରିବେ ସବୁ କିଛି। Next boating gate and memorial ପ୍ରୋଜେକ୍ଟରେ ମାନିବାକୁ ପଡ଼ିବ, ମୁଁ ଧନ୍ୟବାଦ ଦେବି କଲେକ୍ଟର ସାର୍ଙ୍କୁ, ଇଞ୍ଜିନିୟର।
ତା ଭିତରେ ପୋଖରୀ ଭିତରେ ସବୁ
ଆମେ ନେକ୍ସଟ ଯିବା।
ଟିକେଟ କରି ବସିବ।
ପୋଖରୀର ମଝାମଝିରେ ଗୋଟେ ଏମିତି ପଦ୍ମ ଫୁଲର ଗୋଟେ ସିମେଣ୍ଟରେ ଗୋଟେ ଅଙ୍କା ଯିବ। ଏଠି ସ୍ପ୍ରେ, ପାଣି ସ୍ପ୍ରେ ହବ, ତା ସହିତ lighting, DJ music sound type ହବ। ଇଏ ଗୋଟେ ରହିବ।
କୋଟି ଟଙ୍କା ଖର୍ଚ୍ଚ।
ତାପରେ 3D sculpture wall depicting 1568, 1568 ମସିହାରେ ଯୋଉ ୱାର ହେଇଥିଲା ଆମର କଳାପାହାଡ଼ ସହିତ ରାଜା ମୁକୁନ୍ଦ ଦେବଙ୍କର ଯୋଉ ଆମର ଏଠି ଯୋଉ ଯୁଦ୍ଧ ହେଇଥିଲା କେମିତି ଯୋଉ ସେଇ ସମୟରେ, ତ ସେଇ ଯୁଦ୍ଧର ଆପଣଙ୍କୁ କିଛି ଭିଜୁଆଲ, ଭିଜୁଆଲ ନୁହଁ, ଯାହାକି ଆମର ଷ୍ଟାଚୁ ଆପଣଙ୍କୁ ଦେଖିବାକୁ ମିଳିବ। 3D wall ଟାଇପର ୱାଲରେ କରାଯିବ, ସେଗୁଡାକର ତାର କିଛି ଦେଖିବାକୁ ପାଇବେ, ତା ବିଷୟରେ ଜାଣିବାକୁ ପାଇବେ। ତାପରେ water body aerial view. Water body aerial view ମାନେ ଆମର ଯୋଉ ପୋଖରୀର କେମିତି ଆକାର କଣ କେମିତି ରହିବ, ତାର ମଝିରେ କେମିତି କଣ ସେ ଯୋଉ ଆମର ଗୋଟେ ତିଆରି ହବ ଇଏ ଟାଇପର ଗୋଟେ ଟାୱାର ଟାଇପର, ପାଣି ସ୍ପ୍ରେ ହବ, ଲାଇଟ୍ ହବ, ତାପରେ କେମିତି କଣ ଚାରିପଟେ ରାସ୍ତା ରହିବ, ସେ ବିଷୟରେ ଜାଣିବାକୁ ପାଇବେ। ତାପରେ ଫୋର୍ଥ ହେଲା ପାଥୱେ ଆଣ୍ଡ ଲ୍ୟାଣ୍ଡସ୍କେପ୍, ମାନେ ତା ଭିତରେ କେମିତି ଲ୍ୟାଣ୍ଡସ୍କେପିଂ ହବ, କେମିତି ରାସ୍ତା ତିଆରି ହବ, କୋଉଠି ପାର୍କ ରହିବ, କୋଉଠି ଲାଇଟ୍ ରହିବ, ଏସବୁ ଜିନିଷ ବିଷୟରେ ଜାଣିବେ। ଏଇଟା ହେଲା ଏଣ୍ଟ୍ରାନ୍ସ ଗେଟ୍। ଯେତେବେଳେ ଏଣ୍ଟ୍ରି କରି ଆପଣ ଏଣ୍ଟ୍ରାନ୍ସ କରିବେ ଆ ଭିତରକୁ, ତାର ଭିଉଟା ଏମିତି ରହିବ। ଏଠି ପାର୍କିଂ ଫାର୍କିଂ ରହିବ, ପାର୍କିଂ ସବୁ ଏମିତି ରହିବ। ଏରିଆଲ ଭ୍ୟୁ ଏଟା ହଉଛି ଏରିଆଲ ଭ୍ୟୁ, ସାଇଡରେ ଲିଆ ହେଇଛି ଗୋଟେ ଭ୍ୟୁଟେ, ମାନେ ଏମିତି ତାର ଡିଜାଇନଟା ଏମିତି ଟାଇପର ରହିବ ଗୋଟେ।
ଲେଖିଛି ପୋଖରୀଟା 2 ଟଙ୍କା ହବ।
ଏଟା ସ୍କଲ୍ପଚର ସ୍ପେସ୍ ଇଏ ହେଉଛି ଷ୍ଟାଚୁ ରହିବ ମୁକୁନ୍ଦ ଦେବଙ୍କର, ରାଜାଙ୍କର ମୁକୁନ୍ଦ ଦେବଙ୍କର ଷ୍ଟାଚୁ ଇଏ ରହିବ।
ପାଖରେ ଗୋଟେ ବୋଟ ରହିବ, ବୋଟଟା ପରିଚାଳନା କରି ଟ୍ରେନ୍ ଆଣି କେମିତି ସେଇଠି ସେ ବୁଝିଲେ କଣ ହବନି, କଣ ହବନି, ପଛରେ ହବ, କେମିତି ହବ?
ଯୋଉଠି ଅଛି ସେଇଠି ରହିବ। ଇଏ ମେମୋରିଆଲ ପ୍ଲାଜା, ଇଏ ବି ମେମୋରିଆଲ ପ୍ଲାଜା ହବ। Aerial view of sculpture plaza.
କଣ ବୁଝିବାର ମାନେ କଣ?
ଏ ସ୍କଲ୍ପଚର ପ୍ଲାଜାର ଭ୍ୟୁଟା ଆପଣ ଦେଖୁଛନ୍ତି, ଏମିତି ଟାଇପର ଆସିବ। ଆଉ ଏଣ୍ଟ୍ରାନ୍ସ ପ୍ଲାଜା, ଇଏ ବି ଏଣ୍ଟ୍ରାନ୍ସ ପ୍ଲାଜାରେ ଏମିତି ଟାଇପର ମାନେ ଯୋଉଟାକି କଣ ଯୋଉ ତିଆରି ହବ ଏଇଟା ଯୋଉ ପାର୍କଟା।
ପ୍ରୋଜେକ୍ଟଟା ଯୋଉଟା ଅଛି ଆମେ ସେଇଟାକୁ ବୁଝିବା ନା ଆମେ ତାକୁ ବୁଝିବା ପଛରେ ହବ ଆଉ ଅଲଗା ଆଉ ଗୋଟେ ଅଲଗା ପ୍ରୋଜେକ୍ଟ ଆସିପାରେ ପଇସା।
ଏସବୁ ଇଏ ଥିଲା ଯାହାକି development and beautification of Senapatia pond, ଗୋହିରା ଟିକିରି, Bhadrak, Odisha. ଏସବୁ ଯାହା ବି ଥିଲା ଆପଣ ଦେଖୁଛନ୍ତି।
ହବ, ସେଠି ଗୋଟେ ଘର ହବ, ସେଠି ଗୋଟେ ଟିକେଟ କାଉଣ୍ଟର ହବ।
ଏଇଟା ବହୁତ ବଡ ମାନେ ଗୋଟେ ବଢିଆ ପ୍ରୋଜେକ୍ଟ ତିଆରି କରିଛନ୍ତି, ମାନିବାକୁ ପଡିବ।
ତା
ତେଣୁକରି ଏ ମଠ ଏ ଏରିଆର ବହୁତ ଡେଭଲପମେଣ୍ଟ ହବ, ଉନ୍ନତିକରଣ ମଧ୍ୟ ହବ।
ଭିତରେ ସେ ଗୋଟେ ପମ୍ପ ପକେଇକି ଟ୍ରେନ୍ ଲାଇନ୍ ଭଳିଆ
ବିରାଟ ବଡ ପ୍ରୋଜେକ୍ଟ ଅଛି, ଆଉ ତିଆରି କରିବା ପାଇଁ ପାଖାପାଖି 2 ବର୍ଷ 3 ବର୍ଷ ଲାଗିଯିବ।
ଟ୍ରେନ୍ ଲାଇନ୍ ସ୍ୱତନ୍ତ୍ର ତା ଭିତରେ ରହିବ। ଟ୍ରେନ୍ ଲାଇନ୍ ଏଇ ଯୋଉ ବୋଟଟା ହବ, ପାଣି ଟ୍ରେନ୍ ଲାଇନ୍
ଯାହା ବି ହଉ, ସବୁ ସେଇ ଭଗବାନଙ୍କର ଦୟା, ତାଙ୍କ ଦୟା ଦ୍ୱାରା ଏସବୁ ଏତେ ବଡ ବିରାଟ ହେଇ ଯାହା ପ୍ରୋଜେକ୍ଟର ମାନେ ଆୟୋଜନ ହେଇସାରିଛି। ତେଣୁକରି ସମସ୍ତଙ୍କ ଭାବରେ ନିଶ୍ଚିତ ଭାବରେ ଭଗବାନଙ୍କୁ ଡାକନ୍ତୁ ଏ ପ୍ରୋଜେକ୍ଟ କେମିତି ଜଲ୍ଦି ଜଲ୍ଦି ସରିଯାଉ।
ମୁକୁନ୍ଦ ଦେବ ପାଖରେ ଯୋଉ ପ୍ରୋଜେକ୍ଟଟା ସେ କହୁଛନ୍ତି, ସେଇ ପ୍ରୋଜେକ୍ଟଟା କେତେ ପଇସା ଜାଣିଲେ?
ଜଲ୍ଦି ଜଲ୍ଦି ସରିଗଲେ ଆପଣ ଆସି ନିଶ୍ଚିତ ଭାବରେ ଆ ଭିତରେ ମନୋରଞ୍ଜନ କରିବେ, ବୁଲିବେ ବା ଯୋଉ ଅନୁଭବ କରିପାରିବେ ଯେ ଇଏ କେତେ ସୁନ୍ଦର ଆଉ ସରସ ହବାକୁ ଯାଉଛି ଆଗକୁ। ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମ ଚ୍ୟାନେଲକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ ମଧ୍ୟ କରନ୍ତୁ।
ଆମେ ବୁଝିଛୁ ପ୍ରୋଜେକ୍ଟ, ଆମେ ଲେଖିକି କାଲି ହାତରୁ ବସେଇକି କଲେକ୍ଟର।
ଆଉ ଏ ପୀଠକୁ ମଧ୍ୟ ନିଶ୍ଚିତ ଭାବରେ ଥରେ ବୁଲିବାକୁ ଆସନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।
ତବ ରୂପ ଦରଶନେ ଝୁରିବ ନୟନ।